ରାଜ୍ୟରେ ନିୟମିତ ଖସିବାରେ ଲାଗିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ବହୁ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଥିଲେ ସୁଦ୍ଧା ହଟସ୍ପଟ୍ରେ ଭୁବନେଶ୍ୱର। ସଂକ୍ରମଣକୁ ଚେକ୍ ଦେବାକୁ ବ୍ୟାପକ ହୋଇଛି ଟିକାକରଣ। ବିଭିନ୍ନ ବର୍ଗଙ୍କ ପାଇଁ ବିନା ସ୍ଲଟ୍ରେ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଟିକା ଦେଉଛି ବିଏମ୍ସି। ହୋମ୍ ଡେଲିଭରି ବୟ ସ୍ୱିଗି ପରେ ଆଜି ଜୋମାଟୋ ବୟଙ୍କୁ ମିଳିଛି ସୁଯୋଗ। ଆଗକୁ ଓଲା, ଉବେର, ଫାର୍ମାସିଷ୍ଟ ଏବଂ ଔଷଧ ଦୋକାନୀ ଓ କର୍ମଚାରୀଙ୍କ ପାଇଁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ତେବେ ରାଜଧାନୀରେ କେମିତି ଚାଲିଛି ଟିକାକରଣ, ତାକୁ ପରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ବିଭିନ୍ନ ଟିକା କେନ୍ଦ୍ର ପରିଦର୍ଶନ କରି ଟିକା ନେଉଥିବା ବ୍ୟକ୍ତି ଓ ଟିକାକରଣରେ ନିୟୋଜିତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି।
ଯେଉଁମାନେ ଦେଉଛନ୍ତି ଇଞ୍ଜେକ୍ସନ୍, ସେମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏଇ ଗୋଟେ ନୂଆ ଏକ୍ସପିରିଏନ୍ସକୁ ଆଡ଼ଜଷ୍ଟ କରି କରୁଛନ୍ତି। ବିଏମ୍ସିକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ କି ସେମାନେ ଏଇଟାକୁ ଏତେ ମାନେ ଜଲ୍ଦି ସେଟାକୁ କେମିତି କରିପାରିବେ, ସେଥିପାଇଁ ପ୍ରୋସେସଟାକୁ ବଢ଼େଇଛନ୍ତି, ସେଣ୍ଟର୍ସ ଗୁଡ଼ାକ ଖୋଲିଛନ୍ତି, ଡିଫରେଣ୍ଟ ଟାଇମିଂ ଦେଇଛନ୍ତି। ସରକାର ଯେଉଁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ବିଏମ୍ସି ତାକୁ ପ୍ରଥମେ କରିକି ଦେଖାଉଛି। ସେଇଟା ଯେତେବେଳେ ବହୁତ ଭ୍ୟାକ୍ସିନ୍ ଆସିବା ଆରମ୍ଭ ହେବ, ରାଜ୍ୟର ଅଲଗା ଡିଷ୍ଟ୍ରିକ୍ଟରେ, ଅଲଗା ମ୍ୟୁନିସିପାଲିଟିରେ ଅଲଗା ଏଇ ମଡ଼େଲଟାକୁ ଫଲୋ କରିବା ପାଇଁ ଚେଷ୍ଟା କରିବେ।
2 ଦିନ ହେଲା ଆମର ସ୍ୱିଗି ବୟ ମାନେ ନେଇଛନ୍ତି, ଡେଲିଭରି ବୟ ନେଲେ। ଆଉ 2 ଦିନ ଆଗକୁ ଆଜି ଆଉ କାଲି ମଧ୍ୟ ଜୋମାଟୋ ବୟ ମାନେ ନେବେ। ଆଗାମୀ ଦିନରେ ବିଭିନ୍ନ ଆମର ଭଲନେରେବୁଲ୍ ସେକ୍ସନ୍ ଆଉ ଯେଉଁମାନେ ଯେଉଁ ସେକ୍ସନ୍ ଗୁଡ଼ାକ ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ସେଗୁଡ଼ାକ ଆଇଡେଣ୍ଟିଫାଏ ହେଉଛି ଆଉ ଆମେ ସେ କ୍ୟାଟାଗୋରିକାଲି ସେମାନଙ୍କୁ ଆମେ ପ୍ରଥମେ ଭ୍ୟାକ୍ସିନେଟ୍ କରିବୁ।
କେବଳ ଟିକାକରଣ ନୁହେଁ, ବରଂ ସମାନ୍ତରାଳ ଭାବେ ଚାଲିଛି କାର୍ଯ୍ୟାନୁଷ୍ଠାନ। ପୋଲିସ, ବିଡିଏ ଓ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରୁଛନ୍ତି ଚଢ଼ାଉ। 2 ଦିନର ସଟ୍ଡାଉନ୍ ପରେ ଆଜି ପହିଲି ରଜର ଆଳ ନେଇ ମାର୍କେଟରେ ହୋଇଛି ପ୍ରବଳ ଭିଡ଼। ବିଏମ୍ସିର ତିନିଟି ଜୋନ୍ରେ ହୋଇଛି ଏନଫୋର୍ସମେଣ୍ଟ। ଜରିମାନା ଆଦାୟ ସହ ଦୋକାନକୁ କରାଯାଇଛି ସିଲ୍। ସଂକ୍ରମଣକୁ ରୋକିବାକୁ ଯାଇ ବିଏମ୍ସିର ଏଭଳି ପଦକ୍ଷେପକୁ ବ୍ୟବସାୟୀ ସ୍ୱାଗତ କରିଛନ୍ତି।
ରଜ ସମୟରେ କୁହନ୍ତୁ, ସାବିତ୍ରୀ ସମୟରେ କୁହନ୍ତୁ, ଲୋକଙ୍କ ଆମର ସହଯୋଗ ରହିଥିଲା। ଲୋକମାନେ କୋଭିଡ଼ ନିୟମ ମାନି ଏସବୁ ପର୍ବପର୍ବାଣି ପାଳନ କରୁଛନ୍ତି। ଆଗକୁ ମଧ୍ୟ ଯେଉଁ ବି ପର୍ବପର୍ବାଣି ଆସିବ, ଲୋକ ଯେଉଁ କୋଭିଡ଼ ନିୟମାବଳୀ ମାନି ତାକୁ ପାଳନ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବ ନାହିଁ।
ସରକାରଙ୍କ ଗାଇଡ଼ଲାଇନ୍କୁ ଆମେ ପାଳନ କରୁଛୁ। ହାଟ ଆମର ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରୁଛୁ, ଡ୍ରେସ୍ ଦୋକାନ ଭଲ ମନ୍ଦ କିଛି ଖୋଲୁ ନାହିଁ। ତଥାପି ମଧ୍ୟ ଏଇ ମଝିରେ ମଝିରେ ଯଦି କୌଣସି ଅସୁବିଧା ହେଉଛି, କିଏ ଏକ୍ସପାୟାର୍ଡ କରିଯାଉଛି, ଇଏ କରୁଛି, ଏମିତି ଅସୁବିଧା ସତ୍ତ୍ୱେ ଯିଏ ଆସୁଛନ୍ତି, ସେତେବେଳେ ତ ଆଜି ଆସିଥିଲେ, ଆଜି ନଜରରେ ପଡ଼ିଲା ବେଳକୁ ସିଲ୍ କରାଗଲା।
ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ସ୍ମାର୍ଟ ସିଟି ହେବ ରାଜ୍ୟର 100% ଟିକାକରଣ ସହର। ତେବେ ସଂକ୍ରମଣ ରୋକିବାକୁ ହେଲେ ଲୋକଙ୍କ ସହଯୋଗର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।